କେଡ଼ି କେଡ଼ି ପିଲା ସେ ଦେଖନ୍ତୁ, ଫ୍ରେଣ୍ଡସିପ୍ ଡେ କେମିତି ୱିଶ୍ କରାକରି ହେଉଛନ୍ତି ଦେଖନ୍ତୁ। ବାବା କହିଦେ ଫ୍ରେଣ୍ଡସିପ୍ ଡେ। ତୁ ସାନବି। ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? Good morning to my beautiful friends. ତ ଚାଲନ୍ତୁ, ଆଜି ହେଉଛି, ଆପଣମାନେ ଜାଣିଛନ୍ତି, ଆଜି ହେଉଛି ବନ୍ଧୁତା ଦିବସ। ମୋ ଚ୍ୟାନେଲ୍ ତରଫରୁ, ମୋ ତରଫରୁ ତ ଆପଣ ସମସ୍ତଙ୍କୁ, ମୋର ଯେତେ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କୁ ଆଜି ବନ୍ଧୁତା ଦିବସରେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଭଗବାନ କରନ୍ତୁ ସବୁବେଳେ ଆପଣଙ୍କ ମୁହଁରୁ ହସ ଟିକେ ଆସୁଥାଉ ଆଉ ସବୁବେଳେ ଆମ ମାନେ ବଣ୍ଡିଙ୍ଗଟା ଏମିତି ଥାଉ। ତ ଆହୁରି ବଣ୍ଡିଙ୍ଗ ଆହୁରି ଅଧିକ ଅଧିକ ହେଇକି ମାନେ ଉପରକୁ ଉପରକୁ ଯାଉ। ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ବନ୍ଧୁତା ଦିବସରେ ମୋର ଏତିକି ହିଁ ଭଗବାନଙ୍କ ପ୍ରାର୍ଥନା।
Friendship day.
ମୋ ଫ୍ରେଣ୍ଡସ୍ ମାନଙ୍କୁ ସବୁବେଳେ ଭଗବାନ ଭଲରେ ରଖିଥାନ୍ତୁ ଆଉ ସୁସ୍ଥରେ ରଖିଥାନ୍ତୁ। ତ ହଁ, ତୁ ସିଏ କହିବ, ଉଠୁ, ସିଏ କହିବ ଲୋ। ମୋ ମା ଲୋ, ତୁ ଛାଡ଼, ସିଏ କହିବ। ବାବା କହିଦେନି ହାପି ଫ୍ରେଣ୍ଡସିପ୍ ଡେ। ବାସ୍ କହିଦେଲା। ତୁ ତନ୍ବି ଟିକେ କହିଦେ, ତୁ କହିଦେ ହାପି ଫ୍ରେଣ୍ଡସିପ୍ ଡେ। ହାଇ କହିଦେ, ହାଇ କହିଦେ, ହାଇ କହିଦେ। ସିଏ ହାତ ମିଳେଇବ ଆପଣମାନଙ୍କ ସହିତ। ତ ଦେଖନ୍ତୁ, କେଡ଼ି କେଡ଼ି ପିଲା ମାନେ ଫ୍ରେଣ୍ଡସିପ୍ ଡେ ସେ କରିସାରିଲେଣି, ୱିଶ୍ କରିସାରିଲେଣି ଦିଅ ନା ସେ। ବାବା, ଆଉ ଥରେ ଫ୍ରେଣ୍ଡସିପ୍ ଡେ ୱିଶ୍ କରିଦେଲୁ। ଉଠି ତନ୍ବି, ଏଠି ଯା, ଏଠି ଯା, ଯା ସେଇଠି ଜାନି। ବାବା, ଫ୍ରେଣ୍ଡସିପ୍ ଡେ କରିଦେ ତା ସହିତ। ନା, ରାଇଟ୍ ହ୍ୟାଣ୍ଡ ବାବା, ରାଇଟ୍ ହ୍ୟାଣ୍ଡ। ତନ୍ବି, ତନ୍ବି, ଯେମିତି କରିଥିଲୁ ହ୍ୟାଣ୍ଡସେକ୍ କରିଦେ। Happy friendship day, happy friendship day. ଇସ୍, ଝିଅ ଆପଣମାନଙ୍କ ପାଇଁ କିଛି ଗୋଟେ ବାର୍ତ୍ତା ନେଇ ଆସିଛି, ତ କହିବ କିଛି।
ଆକ୍ଚୁଆଲି ଆଜି ହେଲା ଫ୍ରେଣ୍ଡସିପ୍ ଡେ, ତ ବନ୍ଧୁତା ଦିବସରେ
ର ବାବା, ମାରୁଛୁ କାହିଁକି? ଦେଖିବୁ ସେ କଥା କହିବୁ।
ଫ୍ରେଣ୍ଡସିପ୍ ଡେରେ ମୁଁ ଆଜି କିଛି ସ୍ପେଶାଲ ବନେଇବି। ମାମା, ମୁଁ ଖାଲି ଗୋଟେ ଜିନିଷ, ମାମା, ଏଇଟା 1000 ଟଙ୍କା ମାନେ 800।
ଏଇଟା 100 ଇଏ ଅଛି ବା, 1000 ଅଛି ବା, 400 କରିଦେ।
ଆକ୍ଚୁଆଲି ଆଜି ମୁଁ କରିବି ଟୋଷ୍ଟେଡ୍ ଆଲୁ।
ବାପରେ, ହଉ ଦେଖାଯାଉ। ଧନ ଆଜି ଫ୍ରେଣ୍ଡସିପ୍ ଡେରେ ମାମା ମନ ପୁରା ଜିଣି ନେବ। ତ ଦେଖାଯାଉ କ'ଣ ବନେଇକି ଦଉଛି। ତ ଚାଲନ୍ତୁ, ସତ କଥା କହୁଛି, ମୋ ହୃଦୟରୁ ଆପଣମାନଙ୍କୁ ବହୁତ ସାରା ଶୁଭକାମନା ଜଣାଉଛି। ତ ଆମର ଏମିତି ଫ୍ରେଣ୍ଡସିପ୍ ସବୁବେଳେ ପାଇଁ ଥାଉ, ଫ୍ରେଣ୍ଡସ୍ ଫର୍ ଏଭର। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ବ୍ଲଗ୍ ଦେଖିବା ପୂର୍ବରୁ ଏତିକି କହୁଛି, ଯଦି ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍, ଆଜିକା ଦିନରେ ଆପଣମାନେ ଏତିକି ତ ଇଏ ନିରାଶା ହୁଅନ୍ତୁନି, ନିରାଶା କରନ୍ତୁନି ମୋତେ, ସରି, ନିରାଶା କରନ୍ତୁନି। ତ ଆମ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ତ ଅନ୍ତତଃ ଆଜି ଟିକେ କମେଣ୍ଟ କରନ୍ତୁ ଟିକେ। ଫ୍ରେଣ୍ଡସିପ୍ ଡେ ଅଛି ଯେହେତୁ, ଟିକେ ଆଜି ଟିକେ ଦିନଟା ଟିକେ ସ୍ପେଶାଲ୍ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା, ଖୁବ୍ ସାରା ସ୍ୱାଗତ କରୁଛି। ତ ଚାଲନ୍ତୁ, ବ୍ଲଗ୍ଟି ଦେଖନ୍ତୁ। ଆଉ ଆଜି ସଣ୍ଡେ ମିନ୍ସ ଫଣ୍ଡେ। ତ ଧନ ଉଠିକି ତା ଗାଧୋଇ ପାଧେଇ ସାମ୍ପୁ ଫାମ୍ପୁ କରିସାରିଲେ। ଲୋ ମା, ମୋ ମା ଲୋ, ସିଏ ଧରି ପକେଇଲେ ମିଲୁର କ'ଣ ହେଇଯିବ? ହେଇ ହେଇକି ହଉଛି ନା ନା ଲୋ ସୁନା, ମୁଁ ତୋ ମାମ ପା ଧରିଛି ଲୋ ମା ଲୋ। ହବା ହବା, ପଳେଇଆ।
ମାମା, ୟା ମାନେ ନୁହେଁ କି ମୁଁ ଏକ୍ଜାମ୍ ପାଇଁ କିଛି ବି ପ୍ରିପେୟାର ହେଇନି। ଆକ୍ଚୁଆଲି ମୁଁ ହିନ୍ଦୀ ଏକ୍ଜାମ୍ ପାଇଁ ସବୁ ପ୍ରିପେୟାର ହେଇଛି, ତ ମାନେ ପଚାରିବ।
ପ୍ରିପେୟାର କ'ଣ ହେଇଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ସବୁ କିଛି। ତ ଆଜି ଧନର ଟେଷ୍ଟ ହେବ bio, chemistry, physics and Hindi. ବାସ୍, ଏଇ ଚାରିଟା ମୁଁ ତାକୁ କାଲି ଦେଇଥିଲି। କାଲି ରାତିରେ ବି କିଛି ପଚାରିଥିଲି, ତ ଆଜି ଆଉ କିଛି ପଚାରିବି। ତ ଆପଣମାନେ ଦେଖିବେ ଆଉ ନିହାତି ଆପଣମାନଙ୍କର ବି କିଛି କିଛି ମନେ ମାନେ ଥିବ, ତ ଆଉ କିଛି ମନେ ପଡ଼ିଯିବ, ପୂର୍ବ କଥା ଆପଣମାନଙ୍କ ମନେ ପଡ଼ିଯିବ। ତ ଆମେ ତାକୁ ଓଡ଼ିଆରେ ପଢ଼ିଥିଲେ, ସେମାନେ ତାକୁ ଇଂଲିଶରେ ପଢ଼ୁଛନ୍ତି, ଏଇ ଟିକେ ଫରକ। ସେମାନେ ଇଂଲିଶ ମିଡ଼ିୟମ୍, ତ ଏମିତି କହୁଛନ୍ତି ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି। ତ ଆମ ବେଳକୁ ସେସବୁ ନଥିଲା, ତ ଆମ ବେଳକୁ ଓଡ଼ିଆରେ ଆମେ ପଢ଼ିଥିଲୁ। ତ ଆମେମାନେ ଯାହା ପଢ଼ିଥିଲେ, ତ ସେମାନେ ଆଜି ସେଇଆ ହିଁ ପଢ଼ୁଛନ୍ତି। କେବଳ ଫରକ ଆମେ ଓଡ଼ିଆରେ ପଢ଼ିଥିଲେ, ସେମାନେ ଇଂଲିଶରେ ପଢ଼ୁଛନ୍ତି। ତ ସେ ଯାହା କିଛି ପ୍ରିପେୟାର ହେଇଛି, ତ ଆପଣମାନଙ୍କ ଆଗରେ ହିଁ ମୁଁ ତାକୁ ପଚାରିବି ଭିଡ଼ିଓରେ। ତ ଆପଣମାନେ ଦେଖିବେ, କିଛି କିଛି ମନେ ପଡ଼ିଯିବ। ଆଉ ଛୋଟ ଛୁଆ ଯିଏ ବି ଥିବେ, ତ ସମସ୍ତେ ସବୁଟା ଜାଣିନଥାନ୍ତି, ତ ସେମାନଙ୍କର ବି କିଛି କିଛି ଜ୍ଞାନ ହେବ, ତ ସେମାନେ ବି କିଛି ଜାଣିବେ। ସୋ ଭିଡ଼ିଓ ମାଧ୍ୟମରେ ଧନୁକୁ ଆଜି ପଚାରିବା ତ ତାର ଏକ୍ଜାମ୍ ପାଇଁ କ'ଣ କ'ଣ ପ୍ରିପାରେସନ୍ ହେଇଛି। ତ ଚାଲନ୍ତୁ, ଆଜି ଆଉ ବେଶୀ କିଛି କଥା ହେବାନି, ତ ସିଧା ଟପିକ୍ ଉପରକୁ ଯିବା। ଦେଖନ୍ତୁ, କେଡ଼ି କେଡ଼ି ପିଲା ସେ ଦେଖନ୍ତୁ, ଫ୍ରେଣ୍ଡସିପ୍ ଡେ କେମିତି ୱିଶ୍ କରାକରି ହେଉଛନ୍ତି ଦେଖନ୍ତୁ। ବାବା କହିଦେ ଫ୍ରେଣ୍ଡସିପ୍ ଡେ। ତୁ ସାନବି କହିଦେ ହାପି ଫ୍ରେଣ୍ଡସିପ୍ ଡେ କହିଦେ। ଇଏ ମିଲୁ ହାତରେ ହାତ ମିଳେଇ ଦେ। ତନ୍ବି, ମିଲୁ ହାତରେ ହାତ ମିଶାଇ ଦେ, ହ୍ୟାଣ୍ଡସେକ୍ କରିଦେ ମିଲୁକୁ। ହାପି ଫ୍ରେଣ୍ଡସିପ୍ ଡେ ସିଏ କରିସାରିଲେଣି। ଏଇ ହାତ, ରାଇଟ୍ ହ୍ୟାଣ୍ଡ ବାବା। ହଁ, happy friendship day. Happy birthday car ଭାଇ? ହାପି ଫ୍ରେଣ୍ଡସିପ୍ ଡେ। ଆସେ ସାନବି, ଆସେ ସାନବି। ଏଇ ରେ ୱାଓ, ଧନ ତାର କ'ଣ ଆଣିଛି ସରପ୍ରାଇଜ। ଦେଖା, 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 ଜଲ୍ଦି ଦେଖାଦି କ'ଣ। ମୁଁ ତ ଦେଖିନାହିଁ। ତୁ ତ ହାତିକାଲ ଟିଭି ଖୋଲି ତୋର କ'ଣ କରୁଛୁ? ମୁଁ ତ ଏଠି ମୋବାଇଲ ଧରି ବସିଛି। ଦେଖା ଲୋ ମା, ଧନ ନିଜେ ନିଜେ ଅଟା ଚକଟି କରିକି ନେଇକି ଆସୁଛୁ।
ଝାଳରେ କ'ଣ ହେଲାଣି? ତୁ ମୋତେ କହିଲୁ ନା ମୁଁ ଆଜି ଖାଇବିନି ଆଳୁ ପଟା। ଏ ନା କ'ଣ ଆଳୁ ପଟା ନା?
ନା।
ଆଉ ୟା ନା କ'ଣ?
ଆଲୁ ଟୁଷ୍ଟି।
ଆଲୁ କୁଷ୍ଟି।
ତୁଷ୍ଟି। ତୁଷ୍ଟି।
ଟୁଷ୍ଟି। ମୁଁ କହିଲି ଆଳୁ କୁସ୍ତି ବୋଧେ କହୁଛୁ, ଆଳୁ କୁସ୍ତି। ଯାହା ହଉ, ଧନ ଫ୍ରେଣ୍ଡସିପ୍ ଡେରେ ତା ମାମାକୁ ଆଜି କ'ଣ ଆଳୁ
କୁଷ୍ଟି, ଟୁଷ୍ଟି।
ଆଳୁ ଟୁଷ୍ଟି, ଆଳୁ ଟୁଷ୍ଟି ଖାଇବାକୁ ଦେଇଛି। ଏ ନାଁ ତ କ'ଣ ମୁଁ ଜାଣିନଥିଲି। ହଉ, ଦେଖିବା।
ଏଇଟା କିନ୍ତୁ ତମ ନର୍ମାଲ ଆଳୁ ପରଟା ଭଳିଆ ନୁହେଁ। ଏଇଟା ମୁଁ ପକେଇଛି ଅନିଅନ୍ ଆଗେ ତେଲ ଢାଳିଦେଲି, ତାପରେ ମୁଁ ପକେଇଦେଲି ଅନିଅନ୍।
କ'ଣ କ'ଣ ମସଲା ପକେଇଛୁ?
ଅନିଅନ୍ ଯେତେବେଳେ ବ୍ରାଉନ୍ ହେଇଗଲା, ତା ଭିତରେ ମୁଁ ପକେଇଦେଲି ବଏଲ୍ଡ ଆଳୁ, ଯୋଉଟା ମୁଁ ସ୍ପ୍ଲାଶ୍ କରି ରଖିଥିଲି। ତାପରେ ତାକୁ ହେଇଗଲା, ଟିକେ ରେଡ୍ ରେଡ୍ ହେଇଗଲା ପରେ ତାକୁ ମୁଁ କାଢ଼ି ଆଣିଲି। ଫେର ରୋଟି ବେଲିଦେଲି, ଲଗେଇଦେଲି, ତା ଉପରେ ଗୋଟେ ରୋଟି ପକେଇଲି, ତାକୁ ସେକିଦେଲି। ଫେର ଗୋଟେ ଆଳୁ ରୋଟି କଲି, ତା ଭିତରେ ଆଳୁ ପକେଇଲି।
ଓହୋ, ଟିକେ ଅଲଗା ଷ୍ଟାଇଲରେ ହେଇଛି। ଆଉ ଆଳୁ ପଟା ଆମେ ଦେଇକି ବେଲନ୍ତି, ବଟ୍ ତୁ ଖାଲି ରୁଟି କରିଦେଇକି ଆଳୁ ମାନେ ମଝିରେ ଦେଇକି ଏପଟ ତଳ ଉପରେ କି ରୁଟି ପକେଇ ଦେଇଛୁ ଆଉ ନାଇଁ? ଏଁ, ଓକେ। ତ ବା ଦେଖାଯାଉ କ'ଣ ହେଇଛି, କେମିତି କ'ଣ ଟେଷ୍ଟ ହେଇଛି। ମୁଁ ଖାଇକି ନିହାତି ଭାବରେ କହିବି। ଯାହା ହଉ, I am so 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 happy କି ମୋ ଧନ, ମୋ ଗୁଡୁଆ ବେଟା ମୋତେ ଆସି ରୋଷେଇ କରିକି ଦେଲାଣି ଖାଇବା ପାଇଁ। ଆଉ କ'ଣ, ମୋ ଦୁଃଖ ଚାଲିଗଲା ରେ, ପୁରା ଦୁଃଖ ଚାଲିଗଲା ମୋର।
ଆଉ ତମ ଭିଡ଼ିଓ।
ସିରିୟସଲି କହୁଛି, ମୋ ଦୁଃଖ ହିଁ ଚାଲିଗଲା। ଝିଅ ଜନ୍ମ, ମୋର ଝିଅ ଜନ୍ମ କରିଥିଲି, ମୋ ଜୀବନ ସାର୍ଥକ ହେଇଗଲା। ସିରିୟସଲି କହୁଛି।
ଭଲ ଅଛି।
ଯାହା ବି ହେଇଛି ମସ୍ତ, ମୋ ପାଇଁ ତ ବେଷ୍ଟ। ଯାହା ହଉ, ଏତିକି ଆଣି ଖୋଇପାରିଲା।
ଆଳୁ ମତେ
ମୁଁ ବି ସୁଦ୍ଧା ବିଶ୍ୱାସ କରିବେନି, ଆଜି ମୁଁ ଏଇଠି ମୋବାଇଲ ଦେଖୁଛି, ଫୋନ୍ ଦେଖୁଥିଲି, କିଛି ଗୋଟେ ଜରୁରୀ ଦେଖୁଥିଲି। ତ ସିଏ ଯାଇକି ତା ଭିତରେ ମୁଁ ତାକୁ ପାଟି କଲିଣି, ସେତିକି କିଚେନ୍ରେ କ'ଣ କରୁଛୁ? କାଲି ଏକ୍ଜାମ୍ ଅଛି, ମୋତେ ଏଣେ କହୁଛୁ ମୁଁ ଏଇ ସବୁ କରିଦେଇଛି, ମୋତେ ପଚାରିବ, ତୁ ଏଣେ ଆସୁନୁ, ମୁଁ କ'ଣ ତୋତେ ପଚାରିବି? ତ ଫାଇନାଲ୍ ସେ ତାର ଏତିକି କାମ ତା ଭିତରେ କରିସାରିଲାଣି।
ମୋତେ 1 ଆୱାର ଲାଗିଲା।
Thank you ଧନ, ହୃଦୟରୁ ତୋତେ ବହୁତ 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 ଧନ୍ୟବାଦ। ଭଗବାନ ତୋତେ ଏଇ ମେଣ୍ଟାଲିଟି ସବୁବେଳେ ଥାଉ, ଏମିତି ମୋତେ ଭଲ ଭଲ ଜିନିଷ ଖୋଉଥା ଆଉ ଭଲ ବାଟ ଦେଇକି ତୁ ଯା, ବାସ୍। ତ ଖାଇଦେବା, କେମିତି କ'ଣ ହେଇଛି। ବହୁତ ବଢ଼ିଆ ହେଇଛି। ସୋ ଚାଲନ୍ତୁ, ଆପଣଙ୍କୁ କଥା ଦେଇଛି ମାନେ ନିହାତି କଥାଟା ରଖିବି। ତ ଏବେ ଧନକୁ ପଚାରିବା। ଦୁଇଟା ଗାଲକୁ ପକେଇବି ତ ଭିତରକୁ ପଚାରିବି ବୋଲି ପାଠ, ସେ ତାର ମେ ତେରା ମେରା। ଚାଲନ୍ତୁ, ଧନକୁ ଏବେ ପଚାରିବା। ଫାଷ୍ଟ କାଲି ଅଛି ହିନ୍ଦୀ, ମାନେ ହିନ୍ଦୀଟା ଆଗର ଷ୍ଟାର୍ଟ କରିବା। ଆଉ ଯଦି ହେଲା ସନ୍ଧ୍ୟାବେଳକୁ ବାୟୋଲୋଜି ପଢ଼ିବା, ନହେଲେ ଏବେ ଟିକେ ପଚାରିବା। ତ ଫାଷ୍ଟ ହିନ୍ଦୀଟା ଆଗରେ କମ୍ପ୍ଲିଟ୍ କରିବା, କାହିଁକିନା ହିନ୍ଦୀର ଗ୍ରାମାର ବି ଅଛି, ରିଡର ବି ଅଛି। ତ ତାକୁ ପଚାରି ସାରିଲା ବେଳକୁ ଟାଇମ୍ ହେଇଥିବ, ବହୁତ ଟାଇମ୍ ଲିମିଟ୍ ହେଇଥିବ।
କିନ୍ତୁ ତିନିଟା chapter ଆସିବ ହିନ୍ଦୀର।
ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ।
ତିନିଟା chapter ଅଛି।
ହଁ, ତିନିଟା ଆସିବ। ତ ତିନିଟା ହେଲାଣି, କ'ଣ କଣ ହେଲାଣି? ହଉ, ଠିକ୍ ଅଛି, ଷ୍ଟାର୍ଟ କରିବା ଚାଲନ୍ତୁ। Let's start. Ready?
Yes.
You ready? Okay, very nice ବେଟା।
Introduction in Hindi, as my second language is Hindi. Okay, introduction କରିବୁ କର।
नमस्कार,
मैं श्रेयसी पलाई। I am from class 7D and मैं आज बताने जा रही हूँ शाम एक किसान का प्रश्न उत्तर। Let's start.
Okay, ପ୍ରଶ୍ନ ନମ୍ବର 1, हाँ, क्वेश्चन नंबर 1, शाम का दृश्य अपने घर को छत या खिड़की से देखकर बताइए, शाम कब से शुरू हुई?
बताओ। शाम 6 बजे से शुरू होती।
ओके, तब से लेकर सूरज डूबने में कितना समय लगा?
तब से लेकर सूरज को 1 घंटे डूबने के लिए लगा।
ओके, then इस बीच आसमान में क्या क्या परिवर्तन आया?
इस बीच आसमान पहले लाल रंग का होता है, फिर पीला परिवर्तन हो जाता है और जब सूरज डूब जाता है तब अंधेरा छा जाता है। इस प्रकार से परिवर्तन होता है।
ଓକେ, ଏବେ ଏତିକି ସାରା କ୍ୱେଶ୍ଚନ୍ ଅଳ୍ପ ତ ଆଁ?
ଏଟା ପୋଏମଟା।
ହଁ, ପୋଏମ୍ ପା ଏଇ ଦି ତିନିଟା ଥିଲା କ୍ୱେଶ୍ଚନ୍, ଚାରି ତିନିଟା। ତାପରେ ଦେନ୍
ଗ୍ରାମର।
ଗ୍ରାମାର ଆଣ ଆଣ। ଗ୍ରାମାର ପା ଆସିବ ଆମର ଯୋଉ ଇଏ କ'ଣ ସେ ସର୍ବନାମ।
ये लो मम्मी, सर्वनाम।
ଓକେ, ସର୍ବନାମ ପଢ଼ିଥିଲେ ନା କ'ଣ? ହଁ, ସେଦିନ ନା? ହଁ, ପଚାରିଥିଲି ତ ଆଉ। ଓକେ, ଆଉ ଥରେ ପଚାରୁଛି, ବୋଲ ଦେ। ମୁଁ ପଚାରି ଆଗରୁ ସର୍ବନାମର ଡେଫିନେସନ୍ ସବୁ ବୋଲ ଦो।
सर्वनाम संज्ञा के स्थान पर संज्ञा के स्थान पर प्रयुक्त होने वाले शब्दों को सर्वनाम कहते हैं।
ଲାଉଡଲି, ଲାଉଡଲି। ତୁ ଏମିତି କହୁଛୁ ଯେ କଜିଆ କରୁଛୁ। ଲାଉଡଲି ମତଲବ ନୁହେଁ କି ଏମିତି।
संज्ञा के स्थान पर प्रयुक्त होने वाले शब्दों को सर्वनाम कहते हैं। सर्वनाम के छह प्रकार होते हैं: पुरुषवाचक सर्वनाम, निश्चयवाचक सर्वनाम, अनिश्चयवाचक सर्वनाम, प्रश्नवाचक सर्वनाम, संबंधवाचक संबंधवाचक सर्वनाम एंड The last but not the least, निजवाचक।
ଟିକେ ବଡ଼ ଜୋରସେ କହ। ହଁ। Okay, first ପୁରୁଷବାଚକ ସର୍ବନାମ।
କହିଦେଇ ଯାଉଛି ସବୁ।
ଓକେ, ହଁ, କହିଦେ।
पुरुषवाचक सर्वनाम। पुरुषवाचक सर्वनाम जो बोलता है, सुनता है और जिसके बारे में हम बोलते हैं, वो तीन चीज़ों के लिए जो जो सर्वनाम प्रयोग किए जाते हैं, उन्हें पुरुषवाचक सर्वनाम कहते हैं।
Very good.
पुरुषवाचक सर्वनाम तीन प्रकार के, सॉरी, तीन प्रकार के होते हैं: उत्तम पुरुष, मध्यम पुरुष एंड अन्य पुरुष। उत्तम पुरुष जो बोलता है, जिसके लिए हम बोल यूज़ कर सकते हैं, प्रयोग कर सकते हैं मैं, मेरा, हमारा। और मध्यम पुरुष उसे कहते हैं जो सुन रहा है। हम सपोज मम्मी सुन रही है और मैं बोल रही हूँ, आप भी सुन रहे हो, तो आप हो मध्यम पुरुष। मध्यम पुरुष में लगेगा तुम, तुम्हारा, वे, सॉरी, वे नहीं लगेगा। Then है अन्य पुरुष। अन्य पुरुष मतलब मैं जिसके बारे में बात कर रही हूँ और वो हमारे सामने उपस्थित नहीं है। जैसे सर्वनाम, हम सर्वनाम के बारे में आपको बात करें लेकिन सर्वनाम उपस्थित नहीं, तो उसके लिए हम यूज़ करेंगे वे, वह, उसका, हाँ, उसका। Then है निश्चयवाचक सर्वनाम। निश्चयवाचक सर्वनाम हम उसे कहते हैं जो हम दूर या पास की चीज़ों को हम जब निश्चय होकर जिन शब्दों को प्रयोग में लाते हैं, उन्हें क्या बोलते हैं?
निश्चयवाचक सर्वनाम।
Very good.
हाँ।
कहते हैं हम दूर या पास से देखकर निश्चित ना होकर बोले तो उसे अनिश्चयवाचक सर्वनाम कहते हैं। अब आया third number, sorry, third number। Then third number है क्या? प्रश्नवाचक सर्वनाम। संज्ञा या विषय के बारे में, मतलब सब्जेक्ट के बारे में, जिसके बारे में हम बात कर रहे हैं, उसके हिसाब से विषय में प्रश्न पूछने वाले शब्दों को प्रश्नवाचक सर्वनाम कहते हैं। संबंधवाचक सर्वनाम उसे कहते हैं जब कोई शब्द संज्ञा और सर्वनाम के बीच में संबंध लाता है। Then है निजवाचक। निजवाचक सर्वनाम उसे कहते हैं जो खुद के लिए प्रयोग होता है, स्वयं, मैं।
ଓକେ, ବାह।
Done.
Very nice ବେଟା, ଭେରି ନାଇସ୍। କ୍ଲାପ୍ हो जाए। ଜଙ୍ଗଲ ଆପଣମାନେ ଶୁଣୁଥିଲେ କି ତାର ହିନ୍ଦୀର ସେଟା ରିଡର ତ ଅଳ୍ପ ଥିଲା, ପଏମ୍ ଯେହେତୁ ତ ସବୁ ତିନିଟା କ୍ୱେଶ୍ଚନ୍ ଆଉ ଗୋଟେ ଚାରିଟା ସେ ଯେଉଁଟା ଖାଲି କହିଦେବ, ସେଇଟା ଟିକେ ଲଙ୍ଗ୍ ହେବ, ତ ସେ ପାଇଁ ସେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ତା ବିଷୟରେ ସେ ଯେଉଁ ପଏମ୍ଟା ତାରି ବିଷୟରେ ହିଁ କହିବ। ତ ସେ ପଏମ୍ ଏବାଟରେ କହିବ, ତ ସେ ପାଇଁ ସେ ଆଉ କହିଲାନି। ସେ ମୋ ପାଖରେ କହିଦେଇଛି କାଲି ରାତିରେ ବି। ଆଉ
ଦେଖ ମୁଁ
ତ ସର୍ବନାମ ଆସିବ ତାଙ୍କର ଗ୍ରାମାର, ଆଉ ଗୋଟେ ଶବ୍ଦ ବିଚାର ଆସିବ।
ସବୁ କିଛି ମୁଁ କହିଦେଇଛି।
କହିଦେଇଛୁ, ଆଉ ଟିକେ କହ ଦେଖିବା। ତ ଏମିତି ତ ସର୍ବନାମ ସରିଗଲା। ତ ଆଉ ସେମିତି ସବୁ ଟୋଟାଲ୍ ଶୁଣିବାକୁ ଗଲେ ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ।
30 minutes.
ବହୁତ ଲଙ୍ଗ୍ ହେଇଯିବ। ତ ଦେଖିବା ଶବ୍ଦ ବିଚାରରେ କ'ଣ କ'ଣ ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ମୁଁ ଶୁଣେଇବି। ତ ଏଇଟା ଶୁଣିବାର ମାନେ ନୁହଁ ଯେ ଆମେ ଦେଖେଇବା ସେଇଟା। କେହି ବି ପ୍ଲିଜ୍ ଫ୍ରେଣ୍ଡସ୍, ତ କେହି କେବେ ନେଗେଟିଭ୍ ୱେରେ ନେବେନି, କାହିଁକିନା ଏଇଟା ମୁଁ କେବଳ ଶୁଣଉଛି କି ମୋ ଭଳିଆ ମାନେ ଦେଖନ୍ତୁ, ମୋର ବି କିଛି ମନେ ନଥିଲା। ମୋ ଝିଅକୁ ଯେବେଠୁ ମୁଁ ଦେଖିଲିଣି ତ ମୋର କିଛି କିଛି ମନେ ରହୁଛି। ମାନେ ଯେଉଁ କୁହନ୍ତି ଟଚଅପ୍ରେ ରହିଲେ ସବୁବେଳେ ମାନେ କିଛି କିଛିଟା, ଆଉ ତାପରେ ଏମିତି ପଢ଼େଇଲେ ଦେଖିଲେ ବି ନିଜର ନଲେଜ୍ ବି ବଢ଼େ। ତ ଏମିତି ସେ ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି କି ସମସ୍ତେ କିଛି କିଛିଟା ଜାଣିବେ। ସମସ୍ତେ ଏମିତି କେହି ନାହାନ୍ତି ଯେ ସବୁ ଆମେ ଜାଣିଯାଇଛୁ, ତ ସେମିତି କିଛି ନାହିଁ। ତ କିଛି କିଛି ଜାଣିବା ପାଇଁ ମୁଁ ଏଇଟା ଭିଡ଼ିଓ କରୁଛି। ଆପଣମାନେ ନିହାତି ଭାବରେ କେହି ବି ନେଗେଟିଭ୍ କେହି ବି ନିଅନ୍ତୁନି, ନେଗେଟିଭ୍ ୱେରେ କେହି ବି ଏ କଥା ନିଅନ୍ତୁନି କି ମା ଝିଅ ଦେଖେଇ ହେଉଛନ୍ତି। ପ୍ଲିଜ୍ ଏମିତି କିଛି ବି ନିଅନ୍ତୁନି ମାଇଣ୍ଡରେ। ତ ଚାଲନ୍ତୁ ଏବେ ଦେଖିବା ଶବ୍ଦ ବିଚାର। ରେଡ଼ି? ହଁ, ବୋଲ ଦେ, ନିଜେ ନିଜେ ସବୁ କହିଦେ।
Water first.
शब्द किसे कहते हैं? ୱାଟର ଏଇ ପା ପାଣି ଅଛି। शब्द किसे कहते हैं? शब्द की प्रकार भेद।
पद को जब हम वाक्य में प्रयोग करते हैं, उनके बनाए हुए सार्थक ध्वनियों को शब्द कहते हैं।
ओके, शब्दों के प्रकार होते कितने प्रकार के होते हैं?
शब्द पांच प्रकार के होते हैं।
ओके।
स्रोत के आधार पर, रचना के आधार पर, प्रयोग के आधार पर। These three are known to us, but five are not known to us, but there are five.
Okay.
First one is स्रोत के आधार पर there are five: तत्सम शब्द, तद्भव शब्द, विदेशज शब्द, देशज शब्द एंड संकर शब्द।
ओके।
तत्सम शब्द उसे कहते हैं जो संस्कृत के मूल रूप से आकर अभी भी हिंदी में संस्कृत के रूप से ही प्रयोग किए जाते हैं। एग्जाम्पल मयूर, अग्नि, जल। ତ ମା ଯେମିତି କୁହନ୍ତି ଜଳ। Then is तद्भव शब्द। तद्भव शब्द उसे कहते हैं जो संस्कृत में मूल रूप से आकर अभी हिंदी में प्रयोग हो रहे हैं, उसे तद्भव शब्द कहते हैं।
କାହିଁ ଡରିଗଲୁ? ମୁଁ ଘୁଞ୍ଚି ଆସିଲା ଏଠୁ। କହ, ଜଲ୍ଦି କହ।
ଜଲ୍ଦି ଭିଡ଼ିଓ
शब्द के एग्जाम्पल्स हैं जैसे अग्नि का आग, मयूर का मोर, जल का पानी। Then है देशज शब्द। देशज शब्द उसे कहते हैं जो हमारे देश में प्रयोग होते हैं, जैसे लोटा, लाठी। Then is विदेशज शब्द। विदेशज जो उसे कहते हैं जो मतलब अंग्रेजी से आकर अभी हिंदी में लिखे जाते हैं, जैसे chocolate, doctor, pen. Then है संकर शब्द। संकर शब्द उसे कहते हैं जो दो शब्दों के मेल से एक नया शब्द मिलता है, जैसे रेल प्लस गाड़ी रेलगाड़ी, लाठी प्लस चार्ज लाठी चार्ज, फूल प्लस दान फूलदान,
ଗୁଲାବ ପ୍ଲସ୍ ଜଲ ଗୁଲାବ ଜଲ।
गुलाब प्लस जामुन गुलाब जामुन।
ଓକେ।
Then is रचना के आधार पर।
ଓକେ।
ना?
ହୁଁ।
रचना के आधार पर हमारे हैं तीन, तीन है ना? तीन है। एक है यो रूढ़, योग रूढ़ और यौगिक।
तीन।
रूढ़ शब्द उसे कहते हैं।
ହାଣିଦେମି, ଅନଉଛି ଇଆଡ଼ୁ। ପଢ଼ି ନାହିଁ ତ, ଆହୁରି ଆହୁରି ପଢ଼ି ନାହିଁ। वास्तव में मूल शब्द होते हैं, इसे अलग अलग करने पर इनके गुणों का कोई अर्थ नहीं। ଆଉ କ'ଣ ଲେଖିବୁ?
ଆମେ ସେ ଦବ ଖାଲି ରଚନା के आधार।
ଆଉ ତ କପି ଦଉନ, ନହେଲେ କପିରେ ଦେଖିବା କ'ଣ ସର୍ଟକଟ୍ରେ ସାରି ଦେଇଥିବେ। ଲେଖ। ଏଇଟା ତାର ହେଇନାହିଁ ଭଲସେ, ଏଇଟା ପୁଣି ସେ ମାନେ ଭଲସେ ପ୍ରିପେୟାର ହେଇଯାଉ, ଯଦି ହେବ ଭିଡ଼ିଓ କରିବା, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି। ଆପଣମାନେ ତ ଧୈର୍ଯ୍ୟ ସହିତ ଦେଖିବେନି।
ଏଇଟା ଟିକେ ହେଇଛି।
ଆପଣମାନେ ଧୈର୍ଯ୍ୟ ସହିତ ବି ଦେଖିପାରିବେନି, ମୁଁ ଏଇଟା ଜାଣିଛି। ତ ଚେଷ୍ଟା କରନ୍ତୁ ଦେଖିବା ପାଇଁ, କିଛି କିଛି ଯଦି ଜାଣନ୍ତି ତ ସେଇଟା ଆମ ପାଇଁ ହିଁ ମାନେ।
गाइस, मैं भी बोलूंगी, मेरा सब हो गया, मैं बोलूंगी मेरा वही हुआ था और नहीं हुआ था थोड़ा सा वो जो अर्थ के आधार पर वही नहीं होता ना हमने, और सब हो गया है ना? सच बोलो।
मैं सच्ची बोल रही हूँ, सच्ची बोल रही हूँ।
मैं बोल देती हूँ अभी, एकार्थी, अनेकार्थी, पर्यायवाची और विलोम।
ଦେଖିଦେଲୁ ଏବେ ବହି, ମୁଁ ଜାଣିଛି। ତ ଚାଲନ୍ତୁ, ଆଉ ବେଶୀ ଭିଡ଼ିଓ ବନେଇବାନି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ପ୍ଲିଜ୍। ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଖୁବ୍ ସାରା ଭଲ ପାଇବା ଦିଅନ୍ତୁ ଏ ଭଉଣୀଟାକୁ। ଆପଣମାନଙ୍କର ଇଏ ଛୋଟ ଝିଅଟାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ତ ଚାଲନ୍ତୁ, ଆଜି ଆଉ ବ୍ଲଗ୍ କରିହେବନି, କାହିଁକିନା ଭିଡ଼ିଓ ଅଲରେଡ଼ି ବହୁତ ଭିଡ଼ିଓ ଲଙ୍ଗ୍ ହେଇଗଲାଣି, କାହିଁକିନା ୟାକୁ ଟିକେ ପଚାରି ପଚାରି ଦେଲି, ତ ଆଉ ବ୍ଲଗ୍ କାହିଁ କରିପାରିଲା ଭଳିଆ ଲାଗୁନି। ଚାଲନ୍ତୁ, ଟାଟା, ବାଏ, ଲଭ୍ you. ବହୁତ ସାରା ଚୁମା ଆପଣମାନଙ୍କ ପାଇଁ ଆଜି, ଯେହେତୁ ଫ୍ରେଣ୍ଡସିପ୍ ଡେ।